ଜଗତସିଂହପୁର ଜିଲ୍ଲା ନାଉଗାଁ ଥାନା ଅନ୍ତର୍ଗତ ଜାମୁଗାଁ ଗ୍ରାମର ବିନିତା ମହାନ୍ତି ନାଉଗାଁ ଥାନାରେ ନ୍ୟାୟ ନ ପାଇବାରୁ ଜଗତସିଂହପୁର ଏସ୍ପିଙ୍କୁ ଲିଖିତ ଅଭିଯୋଗ କରିଛନ୍ତି। ସୂଚନା ମୁତାବକ, ବିନିତା ମହାନ୍ତିଙ୍କ ଘର ସାମ୍ନାରେ ପାଇପ୍ ଲାଇନ୍ କାର୍ଯ୍ୟ ଚାଲିଥିବା ବେଳେ ତାଙ୍କ ଝିଅ ଠିକାଦାରଙ୍କ ସହିତ କଥାବାର୍ତ୍ତା ହେଉଥିବା ବେଳେ ସେହି ଗ୍ରାମର ଦୁଇ ଜଣ ଯୁବକ ହଠାତ୍ ଆସି ତାଙ୍କୁ ମରଣାନ୍ତକ ଆକ୍ରମଣ କରିଥିଲେ। ଝିଅକୁ ସଙ୍ଗେ ସଙ୍ଗେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଉପରେ ଜଗତସିଂହପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି। ଝିଅ ଗୁରୁତର ଥିବାରୁ ଜଗତସିଂହପୁର କଟକ ସ୍ଥାନାନ୍ତର କରାଯାଇଥିଲା। ବିନିତା ମହାନ୍ତି ନାଉଗାଁ ଥାନାରେ ଅଭିଯୋଗ କଲା ପରେ ନାଉଗାଁ ପୋଲିସ ଉପଯୁକ୍ତ ତଦନ୍ତ କରି ଏକ କେସ୍ ରୁଜୁ କରି କୋହଳ ଦଫା ଲଗାଇ ସେମାନଙ୍କୁ ଥାନାରୁ ପିଆର ବଣ୍ଡରେ ଛାଡ଼ି ଦେଇଥିଲେ। ତେବେ ସମ୍ପୃକ୍ତ ଆକ୍ରମଣକାରୀ ଥାନାରୁ ଆସି ପୁଣି ହତ୍ୟା ଧମକ ଦେଉଥିବା ନେଇ ଏସ୍ପିଙ୍କ ପାଖେ ଅଭିଯୋଗ କରିଛନ୍ତି। ତେଣୁ ତାଙ୍କ ପରିବାର ପ୍ରତି ବିପଦ ଥିବାରୁ ତୁରନ୍ତ ଏହାର ଉଚ୍ଚସ୍ତରୀୟ ତଦନ୍ତ କରାଯିବା ସହିତ ଦୋଷୀମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି କରିଛନ୍ତି।
ଆଉ ଏ ଲାଇନ୍ ପାଇପ୍ ବସିଥିଲା ବୋଲିକିରି ଆମ ଜାଗାରେ ମୋ ଝିଅ ଏମିତି କହିଲା, ହୁକୁନା ଆସିକି କହି ଆମ ଜାଗା ବୋଲି କହିକି ହୁକୁନା ଆସି ମୋ ଝିଅକୁ କହିଲା, ତୁ ଝିଅଟା କ'ଣ ଏତେ ବହକା ପଡ଼ୁଛୁ? ଝିଅକୁ ତଣ୍ଟି ଚିପି ଗୋଟେ ଜାବଡ଼ା ଦେଇ ଝିଅ ତଳେ ପଡ଼ିଲା, ତା ଛାତିକି ଦୁଇଟା ଗୋଇଠା ଦେଇ ମୋ ଝିଅ ବେହୋସ ହେଇ ପଡ଼ିଗଲା। ମୋ ଝିଅ ହେଇକି ମୁଁ ପଶିଗଲା, ମୋ ମୁଣ୍ଡକୁ ଜାବଡ଼ା ମାରିକିରି ମୁଠି ଦେଇକି ମୋ ମୁଣ୍ଡ ଗେଟି ହେଇଯାଇଛି। ପୁଲିସ କହିଲେ ଯେ ତମେ ନେଇକିରି ଝିଅକୁ ନେଇକି ଆସିବ। ଆସିଲେ ଇନକ୍ୱାରି କଲେ। ଇନକ୍ୱାରି କରିବା ପରେ କହିଲେ ଯେ ଆଉ ଝିଅ ଆସିଲେ ତା ରିପୋର୍ଟ ସବୁ ଆଣିକି ଦେଖେଇବ। ଆମେ ଦେଖାଗଲୁ, କହିଲେ ଯାଅ ତମେ ଘରେ ରୁହ, ତାପରେ ଆସିକିରି ଆମେ ଡକିଲେ ଆସିବ। ତ ମାଡ଼ ଖାଇ ଘରେ ହେଲେ ଆମ ଘଟଣାଟା ତ ଆମେ କେମିତି କ'ଣ ବଞ୍ଚିବୁ କେମିତି? ଆମେ ତ ଫେରେ କହୁଛୁ ଯେ ଆମେ ଫେରେ ମୂଳରୁ ମାରିଦେବୁ। ଆମେ ତ ଅଇଲାଉ ଆଡ଼ଭାନ୍ସ ବୋଲିକି ଆମେ ଆସିଲାଉ, ଆଉ ଆମେ ମର୍ଡ଼ର କରିଦେବୁ, ଆମ ନ୍ୟାୟ ଦରକାର।
ବାବାଜୀ ମହାନ୍ତିଙ୍କ ଝିଅ ଉପରେ ଯେ ମରଣାନ୍ତକ ଆକ୍ରମଣ ହେଲା ପାଇପ୍ ଲାଇନ୍କୁ ଭିତ୍ତି କରି, ନାଉଗାଁ ଭାରପ୍ରାପ୍ତ ଅଧିକାରୀଙ୍କ ପାଖରେ ପୀଡ଼ିତା ଯିଏ ମାଡ଼ ଖାଇକି ବେହୋସ ହୋଇ ପଡ଼ିଲେ, ସେ ନିଜେ ଏଫଆଇଆର୍ ତାଙ୍କର ମା କରିଥିଲେ। ତାପରେ ପରେ ସେ ନାଉଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ତାପରେ ଜଗତସିଂହପୁର ସଦର ମହକୁମା, ତାପରେ କଟକ ସେ ରେଫର କରିଥିଲେ। 31 ତାରିଖ ଠାରୁ 7 ତାରିଖ ମଧ୍ୟରେ ପୀଡ଼ିତାଙ୍କୁ ଆଉ କୌଣସି ପ୍ରକାର ଡକେଇଲେ ନାହିଁ, ତାଙ୍କ ମାଆଙ୍କୁ ଡକେଇଲେ ନାହିଁ। ନାଉଗାଁ ପୋଲିସ ଅଫିସର ନିଜେ ପୀଡ଼ିତାଙ୍କ ମା କତିକି ଫୋନ୍ କରିଥିଲେ, ତୁମେ ଆସି ତୁମ ଏତଲା କପି ନେଇଯାଅ। ଏତଲା କପିରେ ଆମେ ଦେଖିଲା ବେଳକୁ ଯେଉଁ ଦଫା ଲାଗିଛି, ସେମାନେ ପିଆର ବଣ୍ଡ ଥାନାରୁ ଖୋଲମ ଖୋଲା ହେବେ ବେଲ୍ ହେଇ ପୁଣି ପୀଡ଼ିତାଙ୍କୁ ଧମକେଇବାର ବ୍ୟସ୍ତ ଯେ ଆମେ କେବେ ତତେ ରଖିବୁ ନାହିଁ, ଜୀବନରେ ମାରିଦେବୁ। ଆଜି ଆମେ ଏସ୍ପି ମହୋଦୟଙ୍କୁ ପୀଡ଼ିତାଙ୍କ ମା ତାଙ୍କର ଦେଖା କରିବେ ଏବଂ ଦରଖାସ୍ତ ଦେବେ। ଯଦି 7 ଦିନ ଭିତରେ ସେ ତାଙ୍କର ପ୍ରକୃତ ତଦନ୍ତର ନ୍ୟାୟ ଯଦି ନ ପାଇବେ, ପୀଡ଼ିତାର ମା ବା ପୀଡ଼ିତା ଯଦି ନ୍ୟାୟ ନ ପାଇବ, ତାହେଲେ ପୀଡ଼ିତା ନିଜେ ଆସି ଏସ୍ପିଙ୍କ ଅଫିସରେ 7 ଦିନ ଭିତରେ ଧାରଣାରତ ରହିବେ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମୟାବ ଟିଭି।